ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଏହି ପତ୍ରଟିକୁ ବୋଧେ ସମସ୍ତେ ଜାଣିଥିବେ। ଏହା ବ୍ରାହ୍ମୀ ପତ୍ର। ଏହାକୁ ଆମେ କେବଳ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଖାଇବାକୁ ଦେଇଥାଉ। ଏହାକୁ ପିଲାମାନେ ଖାଇବାକୁ ଆଦୌ ରାଜି ହୁଅନ୍ତି ନାହିଁ। ସେଥିପାଇଁ ମୁଁ ଆଜି ଏହି ବ୍ରାହ୍ମୀ ପତ୍ରରେ ଏକ ରେସିପିଟେ ପ୍ରସ୍ତୁତ କରିଛି, ଯାହାକି ପିଲାଠାରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ବ୍ରାହ୍ମୀ ବଲ୍ସ। ଏହି ବ୍ରାହ୍ମୀ ପତ୍ରକୁ ସମସ୍ତେ ଖାଇବା ଦରକାର। ସେଥିପାଇଁ ମୁଁ ଏହି ଆଇଟମଟିକୁ ପ୍ରସ୍ତୁତ କରିଛି। ଏହାକୁ ଆପଣମାନେ ନିଜ ବାଡ଼ିରେ ଲଗାଇ ପାରିବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହି ଆଇଟମଟିକୁ ସ୍ପେଶିଆଲି ପିଲାମାନଙ୍କ ପାଇଁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆମର ବ୍ରାହ୍ମୀ ବଲ୍ସ। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ବ୍ରାହ୍ମୀ ନେଇଛି କିଛି। ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ଏମିତି ପାଣିରେ ପକାଇଦେବା। ପାଣିରେ ପକାଇ ତାର ଛୋଟ ଛୋଟ ପତ୍ର ଗୁଡ଼ିକୁ ନେଇ ନେବା। ଏହି ବ୍ରାହ୍ମୀ ପତ୍ର ପିଲାମାନଙ୍କ ପାଇଁ ନିହାତି ଦରକାର। ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏହାକୁ ଖାଇବାକୁ ଦିଆଯାଏ। କିନ୍ତୁ ଖାଲି ଖାଇବାକୁ ଦେଲେ ସେମାନେ ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ଆଜି ଏ ରେସିପିଟା ବନେଇଛି। ଆପଣମାନେ ଘରେ କରନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟାକୁ ସମସ୍ତେ ଭଲ ପାଇବେ, ବଡ଼ ସାନ ସମସ୍ତେ ଭଲ ପାଇବେ ଖାଇବାକୁ। ଏଥିରେ ପତ୍ର ବହୁତ କମ୍ ଥାଏ, ତେଣୁକରି ଆମେ ପତ୍ର ଗୁଡ଼ିକୁ ନେଇ ନେବା। ଏମିତି କରି ସବୁ ଗୁଡ଼ିକ କରିନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ ପାଖାପାଖି ପତ୍ର କାଢ଼ି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାର ଅଲଗା ପଡ଼ିବା ଅଲଗା ଆଇଟମ୍ ଗୁଡ଼ା ପ୍ରସ୍ତୁତ କରିବା। ଗୋଟେ ଛୋଟ ସାଇଜ୍ର ମୁଁ ଆଳୁ ନେଇଛି, ତାର ଉପର ଚୋପାଟିକୁ ମୁଁ ଛଡ଼େଇ ନେଇଛି। ଏବେ ତାକୁ ଆମେ କୋରି ନେବା, ଯେମିତି ପତ୍ର ସାଇଜ୍ରେ ସେମିତି କୋରି ନେବା। ଏଇ ଛୋଟ ସାଇଡ଼୍ରେ ଆମେ କୋରିବା, ବଡ଼ ସାଇଡ଼୍ ହେଲେ ବଡ଼ ବଡ଼ ହେଇଯିବ। ପାଣି ତଳେ ରଖି ଏମିତି କୋରି ନେବେ। ଏଇ ଆଳୁଟି ଶୀଘ୍ର କଳା ପଡ଼ିଯିବ ନହେଲେ। ବ୍ରାହ୍ମୀ ପତ୍ରର ଏମାଉଣ୍ଟ ଦେଖି ଆପଣ ଆଳୁ ନେବେ। ଆଳୁ ଡାଇବେଟିସ୍ ପେସେଣ୍ଟ ମାନେ ଯଦି ଖାଇବେ, ନହେଲେ ଆପଣ ଆଳୁକୁ ସ୍କିପ୍ ବି କରିପାରିବେ। ଆଳୁ ବଦଳରେ ବେଶୀ ପିଆଜ ଟିକେ ଦେଇଦେବେ। ଆଳୁଟା କୋରି ସାରିଲା ପରେ ସେଥିରୁ ପାଣି ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ନେଇ ସେଥିରେ ପକାଇବେ। ଆଳୁରେ ଯେମିତି ପାଣି ନ ରୁହେ। ଏବେ ଆମେ ସେଥିରେ ପିଆଜ ଗୋଟେ ପକାଇବା। ଆପଣ ଯଦି ଆଳୁକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ଦୁଇଟି ବଡ଼ ବଡ଼ ପିଆଜ ଦେବେ। ମୁଁ ଗୋଟେ ଛୋଟ ପିଆଜ ନେଇଛି, ତାକୁ ଚୁନା ଚୁନା କରି କାଟି ନେଇଛି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା, କିଛି ଚିଲି ଫ୍ଲେକ୍ସ, କିଛି ଜିରା ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ ଏବଂ ଗୋଟେ ଫାଳେ କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ ଟିକେ ଚକଟି ନେବେ ପତ୍ର ଗୁଡ଼ିକୁ, ଯେଉଁଥିରେ ସେ ସଫ୍ଟ ହେଇଯିବ।
ଗୁଡ଼ିକ ଟିକେ ଟାଣ ଥାଏ। ଏବେ ଆମେ ସେଥିରେ ଦରକାର ମୁତାବକ ବେସନ ପକାଇବା। ପ୍ରଥମେ ଗୋଳେଇ ଦେଖିବା, ତାପରେ ଆଉ ଦରକାର ହେଲେ ଦେବା। ବେଶୀ ବେସନ ହେଲେ ଭଲ ଲାଗିବନି, ଠିକ୍ ଠାକ୍ ବେସନ ଦେବା ଦରକାର। ଏଥିରେ ଆଉ ଟିକେ ବେସନ ଦରକାର କରୁଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ତାକୁ ଫ୍ରାଏ କରିବା। ଏବେ ଆମେ ଗ୍ୟାସରେ କଢ଼ାରେ ତେଲ ଦେଇ ଆମେ ତାକୁ ଭଲ ଭାବରେ ଗରମ କରିନେବା। ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଏବେ ଏଇ ଫ୍ରାଇସ୍କୁ ରେଡ଼ି କରିବା। ଛୋଟ ଛୋଟ ପତ୍ର ହେଇଥିବାରୁ ଆମେ ଯଦି ଖାଲି କରିବା ସେ ମାନେ ବାହାରିଯିବ। ତେଣୁକରି ଆମେ ଏମିତି ପାଣି ହାତ ମାରି ଏମିତି ଛୋଟ ଛୋଟ ତାକୁ କରିନେବା, ଏମିତି ଛୋଟ ଛୋଟ ବଲ୍ କରିନେବା। ଆପଣମାନେ ଥରେ ଫ୍ରାଏ କରିକି ଦେଖିବେ, ତାପରେ ଯଦି ବେସନ କମ୍ ଲାଗିଥିବ ତାପରେ ଦେବେ, କାହିଁକିନା ଏଥିରେ ବେଶୀ ବେସନ ଦେଲେ ଆଇଟମଟି ନଷ୍ଟ ହେଇଯିବ। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ବେସନ ଦେବାକୁ କହୁଛି, ବ୍ରାହ୍ମୀର ଆକ୍ଚୁଆଲ୍ ଟେଷ୍ଟଟା ନଷ୍ଟ ହେଇଯିବ। ଏମିତି ଛୋଟ ଛୋଟ ବଲ୍ କରିନେବେ। ଏବେ ଆମେ ବଲ୍ ଗୁଡ଼ିକୁ ପକାଇବା। ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ଆମେ ଏବେ ତେଲକୁ ଏମିତି ଯେଉଁ ପଟ ତେଲ ଦେଖାଯାଉନି ସେପଟେ ଆମେ ଏମିତି ତେଲକୁ ଏମିତି ତା ଉପରକୁ ଦେଇଦେବା ଟିକେ ଟିକେ। ଆମର ଏ ବଲ୍ସ ଗୁଡ଼ିକ ଅଳ୍ପ ହେଇଗଲାଣି, ଆମେ ତାକୁ ଏପଟ ସେପଟ କରିନେବା। ଏବେ ଆମର ବଲ୍ସ ଗୁଡ଼ିକ ଅଧା ହେଇ ଆସିଲାଣି, ଆମେ ତାକୁ ଏପଟ ସେପଟ କରିନେବା। ଧୀରେ ଧୀରେ ବଲ୍ ଗୁଡ଼ିକ ନାଲି ହେବାକୁ ଲାଗିଲାଣି। ଆମେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା।
ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ କେମିତି କ୍ରିସ୍ପି ହେଇ ଆସିଲାଣି। ଆପଣମାନେ ଚାହିଁଲେ ଅଧିକା ନାଲି କଲର୍ କରିପାରିବେ। ଏବେ ମୋର କ୍ରିସ୍ପି ହେଇଗଲାଣି ଭଲ ଭାବରେ। ମୁଁ ଆକୁ ପ୍ଲେଟ୍କୁ ଖୋଲି ନେବି। ଦେଖନ୍ତୁ, ବ୍ରାହ୍ମୀ ବଲ୍ସ ଗୁଡ଼ିକ ଆମର ରେଡ଼ି ହୋଇଯାଇଛି। ଏବେ ଆମେ ତା ଉପରେ ଟିକେ ବ୍ଲାକ୍ ସଲ୍ଟ, ବିଟ୍ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିବା। ଏବେ ଆମର ବ୍ରାହ୍ମୀ ବଲ୍ସ ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହି ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହାକୁ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ, ସ୍ପେଶିଆଲି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିପରି ଭାବେ ପ୍ରସ୍ତୁତ କଲେ ପିଲାମାନେ ଖାଇବାକୁ ମଧ୍ୟ ପସନ୍ଦ କରିବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ପ୍ରସ୍ତୁତ କରନ୍ତୁ ଏହି ଆଇଟମ୍ଟି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।